Hello everyone, welcome to SS Odia tutorial. ଆଜି ଆମେ ପିଲାମାନେ ଆଲୋଚନା କରିବା ଯେ ପରୀକ୍ଷାରେ ଯଦି ଉତ୍ତର ମନ ନ ପଡ଼େ ତାହେଲେ କିପରି ଭାବରେ ଲେଖିବେ। ବେଳେବେଳେ କ'ଣ ହୁଏ ନା ପିଲାମାନେ ପରୀକ୍ଷାରେ ଯଦି ଉତ୍ତର ନ ପଡ଼ିଲା, ମନ ନ ପଡ଼ିଲା, ତ ସେ ସମୟରେ କ'ଣ ହୁଅନ୍ତି ନା ପ୍ୟାନିକ୍ ହେଇଯାନ୍ତି, ଭୟ କରନ୍ତି ଯେ ଉତ୍ତର ଆସୁନି। ମନେକର ପ୍ରଥମ ପ୍ରଶ୍ନ ପଡ଼ିଛି, ଗୋଟେ କୋଶ୍ଚିନ୍ ଅଛି, ତା ଦେହରେ ଆପଣଙ୍କୁ ଉତ୍ତର ଜଣା ନାହିଁ। ସେ ସମୟରେ କ'ଣ କରିବେ, ସେ ପ୍ରଶ୍ନ ପାଇଁକି ଅଧିକା ସମୟ ନେବେ ନାହିଁ। ଯଦି ଦେଖୁଛନ୍ତି ପ୍ରଶ୍ନଟି ଆପଣ ପଢ଼ିଲେ, ପ୍ରଶ୍ନଟି ଆପଣଙ୍କୁ ମନେ ପଡୁନି ତାର ଉତ୍ତର କ'ଣ ହେବ, ସେଥିପାଇଁ ଅଧିକା ସମୟ ସେଇ ପ୍ରଶ୍ନରେ ଭାବିକି ସମୟ ନଷ୍ଟ କରିବେ ନାହିଁ। ଯୋଉ 2 ନମ୍ବର ପ୍ରଶ୍ନ ରହିଥିବ ତାକୁ କରିବେ। ଏଇ 1 ନମ୍ବର ପ୍ରଶ୍ନଟିକୁ ଛାଡ଼ିକି ମଧ୍ୟ ଆସିବେ ନାହିଁ। ୟାକୁ କ'ଣ କରିବେ ନା ସବୁ ପ୍ରଶ୍ନ ଯେତେବେଳେ କରିସାରିବେ ଶେଷକୁ କ'ଣ କରିବେ ନା ଯେଉଁ ଯେଉଁ ପ୍ରଶ୍ନ ଗୁଡ଼ିକ ଛାଡ଼ିଥିବେ ତାକୁ ସେଇ ପ୍ରଶ୍ନ ଶେଷକୁ କରିବେ। କୌଣସି ପ୍ରଶ୍ନକୁ ଛାଡ଼ିକି ଆସିବେ ନାହିଁ, ମନେ ରଖିଥାନ୍ତୁ, ସବୁ ପ୍ରଶ୍ନ କରିକି ଆସିବେ। ଯଦି ପ୍ରଶ୍ନର ଉତ୍ତର ଆପଣମାନଙ୍କୁ ଆସୁନାହିଁ ତାହେଲେ କିଭଳି କରିବେ? ମନକୁ ଶାନ୍ତ ରଖିକି ପିଲାମାନେ ସବୁ ପ୍ରଶ୍ନର ଉତ୍ତର ଦେବେ। ଯେଉଁ ପ୍ରଶ୍ନ ନ ଆସିଲା ଶେଷକୁ ଭଲ ଭାବରେ ଭାବିବେ। ଯଦି MCQs ପ୍ରଶ୍ନ ରହିଛି, ଯଦି MCQs ପ୍ରଶ୍ନ ରହିଥିବ ତାହେଲେ ଆପଣ ସହଜରେ କରିପାରିବେ। ମଲ୍ଟିପୁଲ ଚଏସ୍ କୋଶ୍ଚିନ୍ ରହିଥିଲେ ତା ଦେହରେ ଆପଣଙ୍କୁ ଅପସନ୍ ରହିଥିବ A B C D, 4 ଗୋଟି ଅପସନ୍ ଦିଆଯାଇଥିବ। ତ ଆପଣ ପ୍ରଶ୍ନଟି ପଢିଲେ ଭଲ ଭାବରେ, ଅପସନ୍ ଦେଖିବେ, ଏଇ ପ୍ରଶ୍ନ ସାଙ୍ଗରେ ଏଇ ଅପସନ୍ ହେବ କି ହେବ ନାହିଁ। ଯଦି ଲାଗୁଛି ନା ଆପଣଙ୍କୁ ହେବ ନାହିଁ ବୋଲି, ତାହେଲେ କ୍ରସ୍ ମାର୍କ କରିବେ, ଏ ପ୍ରଶ୍ନ ହେବ ନାହିଁ କି ଏ ଉତ୍ତର ହେବ ନାହିଁ, ତ ତାହେଲେ ଗୋଟିଏ ରହିଲା ଅପସନ୍, ତାହା ସଠିକ ହେଇଯିବ। ବେଳେବେଳେ ଯଦି 4 ଗୋଟି ଅପସନ୍ରୁ ଆପଣଙ୍କୁ ଲାଗିବ ଯେ 4ଟା ଯାକ ଉତ୍ତର ହେବ ନାହିଁ, ଏପରି ତ ହେବ ନାହିଁ ନା, ତାହେଲେ ଆପଣ କଣ କରିବେ ନା ବି ଅପସନ୍ ନହେଲେ ସି ଅପସନ୍କୁ କରିବେ। ଏ କ୍ଷେତ୍ରରେ ବି ଅପସନ୍କୁ ନହେଲେ ସି ଅପସନ୍କୁ। ବେଳେବେଳେ କଣ ହୁଏ ନା ପରୀକ୍ଷାର ଯୋଉ ପ୍ରଶ୍ନ ମଲ୍ଟିପୁଲ ଚଏସ୍ କୋଶ୍ଚିନ୍ ତା ଦେହରେ ଏ ଆଉ ଡି ଅପସନ୍ କମ ସମୟରେ ସଠିକ ଉତ୍ତର ଥାଏ, ନହେଲେ ମ୍ୟାକ୍ସିମମ୍ ଟାଇମ୍ ଥାଏ ବି ଅପସନ୍ ନହେଲେ ସି ଅପସନ୍। ସେଥିପାଇଁ ପ୍ରଶ୍ନକୁ ଦେଖିକି ଏଇ ବି ଆଉ ସି ଅପସନ୍କୁ ଦେଖିକି ଏଇଥିରୁ ଗୋଟିଏ ଠିକ ମାର୍କ କରିକି ପଳେଇ ଆସିବେ, ତାହା ନିଶ୍ଚୟ ସଠିକ ହେବ। କାହିଁକିନା ମ୍ୟାକ୍ସିମମ୍ ଟାଇମ୍ MCQs ରେ ବି ଆଉ ସି ଅପସନ୍ ସଠିକ ରହିଥାଏ। ଯଦି ନ ଆସିଲା ତାହେଲେ ଏଇପରି ଭାବରେ MCQs କରିଦେବେ। ଆଉ ଯୋଉ 2 ମାର୍କ 3 ମାର୍କ ପ୍ରଶ୍ନ ରହିଛି ପିଲାମାନେ, ଓଡ଼ିଆର ତ 2 ମାର୍କର ପ୍ରଶ୍ନରେ କଣ ହେଇଥାଏ, 1 ମାର୍କ ଥାଏ ଲେଖା ଲେଖକର ସୂଚନା ପାଇଁ। ଲେଖା ଲେଖିଦେବେ ଯଦି ପ୍ରଶ୍ନଟି କେଉଁ ବିଷୟରୁ ଆସିଛି, ଲେଖକ କିଏ, ତାହେଲେ ଆପଣ ଯଦି ଉତ୍ତର ବି ନ ଲେଖିବେ ତାହେଲେ ବି ଆପଣଙ୍କୁ ଏଠାରେ 1 ମାର୍କ ମିଳିଯିବ। ଆଉ ବାକି ରହିଲା ଉତ୍ତର ପାଇଁ, ଯଦି ସେଇ ପ୍ରଶ୍ନର ଉତ୍ତର ଅଳ୍ପ ଆପଣ ଜାଣିଛନ୍ତି ସେ ଶବ୍ଦଟିକୁ ଲେଖିଦେଲେ, ତା ଦେହରୁ ମନେ ପକେଇ ପକେଇକି ଯଦି ଆପଣ ଟିକେ ଲେଖିଦେଲେ ତାହେଲେ ଆପଣଙ୍କୁ ସେ ଜାଗାରେ 2ରୁ 2 ମାର୍କ ମଧ୍ୟ ମିଳିଯିବ। କେବଳ ଓଡ଼ିଆ କଥା କହିଲି, ଯଦି ଅଲଗା ବିଷୟ ରହିଥିବ 2 ମାର୍କର ପ୍ରଶ୍ନ, ତ ସେ କ୍ଷେତ୍ରରେ କଣ କରିବେ, ଇତିହାସର ହେଲା କି ତର୍କଶାସ୍ତ୍ରର ହେଲା, ସେ କ୍ଷେତ୍ରରେ ଆପଣ ପ୍ରଶ୍ନଟିକୁ ଦେଖିକି ଟିକେ ମନେ ପକେଇବେ ତା ଉତ୍ତର କଣ ହେବ ବୋଲି। ଟିକେ ମନେ ପକେଇଲେ ସେ କିଛି ଶବ୍ଦ ଆପଣ ପାଇପାରିବେ। ସେ ଶବ୍ଦ ଗୁଡ଼ିକରୁ 2 3ଟା ଶବ୍ଦକୁ ମିଶେଇକି ସେଇ ଉତ୍ତରକୁ ଧାଡି କରିକି ଲେଖିଦେଲେ ତାହା ମଧ୍ୟ ଆପଣଙ୍କୁ 1 ନମ୍ବର ମଧ୍ୟ ମିଳିପାରିବ। ତ ସେଥିପାଇଁ କୌଣସି ପ୍ରଶ୍ନକୁ ପିଲାମାନେ ଛାଡିକି ଆସିବେ ନାହିଁ। 3 ମାର୍କର ପ୍ରଶ୍ନରେ ବି ସେହିପରି ଭାବରେ ଲେଖା ଲେଖକ ଲେଖିଦେଲେ ଆପଣଙ୍କୁ 1 ନମ୍ବର ମିଳିବ, ଆଉ ଉତ୍ତର ଯଦି 2 ଧାଡି ଲେଖିଦେଲେ ମନେ ପକେଇ ପକେଇ ତାହେଲେ 2 ନମ୍ବର ମଧ୍ୟ ମିଳିଯିବ। ଅଲଗା ବିଷୟ ଗୁଡ଼ିକରେ ମଧ୍ୟ ସେହିପରି ଭାବରେ ମନେ ପକେଇ ଲେଖିକି ଆସିବା ପାଇଁ ଚେଷ୍ଟା କରିବେ, କୌଣସି ପ୍ରଶ୍ନ ଛାଡ଼ିବେ ନାହିଁ। ଇଏ ତ ହେଇଗଲା ସର୍ଟ କୋଶ୍ଚିନ୍, ସରଳାର୍ଥ ହେଲା କି ଦରଖାସ୍ତ ହେଲା, ସେଗୁଡ଼ିକ ମଧ୍ୟ ତାର ଯୋଉ ସ୍ତର ସ୍ତର ରହିଛି ପିଲାମାନେ, ଦରଖାସ୍ତ ଲେଖିଲା ବେଳେ ଯୋଉ ସ୍ତର ସ୍ତର ଥାଏ ଆପଣମାନଙ୍କୁ କହିଥିଲି, ସେଇଥିରୁ ଯଦି ଅଳ୍ପ ଲେଖିଥିବେ, ଯଦି ବିଷୟବସ୍ତୁକୁ ନ ଲେଖିକି ଏଥିରୁ ଯଦି ଆପଣ ମୁଖ୍ୟ ଯୋଉ ଦରଖାସ୍ତ ଲେଖିବାର ପ୍ରଣାଳୀର ଯଦି ସଠିକ ଲେଖିଥିବେ, ଏଥିରେ ମଧ୍ୟ ମାର୍କ ମିଳିଥାଏ। ସେଥିପାଇଁ ଯଦି ବିଷୟବସ୍ତୁଟିକୁ ନ ଆସୁଛି ସେଥିରୁ ବୋଧେ 2 4 ଧାଡ଼ି ଲେଖିବେ, କିନ୍ତୁ ଏଇ ମୁଖ୍ୟ ମୁଖ୍ୟ ଜିନିଷ ଗୁଡାକ ଲେଖିବେ, ଏଥିରେ ମାର୍କ କେବେ ହେଲେ କଟାଯିବ ନାହିଁ। ଯେଉଁ ପ୍ରଶ୍ନଟି ଆପଣ ଛାଡ଼ିକି ଆସୁଥିଲେ ସେଥିରେ ଯଦି ଆପଣ 3 ନମ୍ବର ପାଉଛନ୍ତି କି 4 ନମ୍ବର ପାଉଛନ୍ତି ତାହେଲେ କାହିଁକି ଛାଡ଼ିକି ଆସିବେ, ନିଶ୍ଚୟ କରିକି ଆସିବେ। ଏଥିରେ ତ ଆପଣମାନଙ୍କର ନେଗେଟିଭ ମାର୍କିଂ ନାହିଁ ନା। ଆଉ କଣ କରିବେ, ଯଦି ଲଙ୍ଗ କୋଶ୍ଚିନ୍ ରହିବ, ଲଙ୍ଗ କୋଶ୍ଚିନ୍ ଯଦି ପଡ଼ିଯାଇଛି ଆଉ ଆପଣଙ୍କୁ ଆସୁନି, ମନେକର ବଡ଼ପଣ କବିତାର ଗୋଟିଏ ଲଙ୍ଗ କୋଶ୍ଚିନ୍ ପଡ଼ିଯାଇଛି, ଆପଣଙ୍କୁ ସେ ଲଙ୍ଗ କୋଶ୍ଚିନ୍ର ଉତ୍ତର ଜଣା ନାହିଁ, ହେଲେ ଆପଣ ବଡ଼ପଣ କବିତାର ବିଷୟବସ୍ତୁ କଣ ଜାଣିଛନ୍ତି, କବିଙ୍କର ପରିଚୟ, ତାଙ୍କ ରଚନାବଳୀ ଲେଖି ସାରିଲା ପରେ ବିଷୟବସ୍ତୁକୁ କଣ କରିବେ ନା ବଡ଼ପଣ କବିତାର ଯୋଉ ବିଷୟବସ୍ତୁ ବା ସାରାଂଶକୁ ଲେଖିଦେଇ ପଳେଇ ଆସିବେ। ତାହା ଦେହରେ ଆପଣଙ୍କୁ ମଧ୍ୟ ଫୁଲ ମାର୍କ ନହେଲେ ନାହିଁ, ମିଳିବ, 3-4 ମାର୍କ ମିଳିଯିବ। ଯଦି ଅଲଗା ଯେଉଁମାନଙ୍କର ବିଷୟ ରହିଥିବ, ପଲିଟିକାଲ, ହିଷ୍ଟ୍ରି, ଏଜୁକେସନ, ଏଇ ସବଜେକ୍ଟର ପିଲାମାନେ ଲଙ୍ଗ କୋଶ୍ଚିନ୍ ଲେଖିଲା ବେଳେ କି ଇଂରାଜୀ ଲଙ୍ଗ କୋଶ୍ଚିନ୍ ଲେଖିଲା ବେଳେ କ'ଣ କରିବେ ନା ଲଙ୍ଗ କୋଶ୍ଚିନ୍ର କୋଶ୍ଚିନ୍କୁ ଭଲ ଭାବରେ 2-3 ଥର କୋଶ୍ଚିନ୍କୁ କ'ଣ କରିବେ ନା ପ୍ରଶ୍ନଟିକୁ ପିଲାମାନେ ଲଙ୍ଗ କୋଶ୍ଚିନ୍ର ପ୍ରଶ୍ନଟିକୁ 2ରୁ 3 ଥର ପଢ଼ିବେ। ତାପରେ ଯଦି ବୁଝିପାରୁନାହାନ୍ତି, ଆଉ ଥରେ ପଛେ ପଢ଼ନ୍ତୁ। ତାପରେ ସେଇ ଯୋଉ ପ୍ରଶ୍ନଟି କ'ଣ ପଚାରିଛି, ସେଇ ପର୍ଟିକୁଲାର ଶବ୍ଦକୁ ଦେଖିବେ। ସେ ଶବ୍ଦ ବନ୍ଧୁ ସମ୍ପର୍କରେ ପ୍ରଶ୍ନ ଆସିବ। ଏଜୁକେସନରୁ ଯଦି ଗୋପବନ୍ଧୁ ସମ୍ପର୍କରେ ପ୍ରଶ୍ନ ଆସିଛି, ତ ଗୋପବନ୍ଧୁଙ୍କ ସମ୍ପର୍କରେ ମନେ ପକେଇ ପକେଇକି ଯଦି ଗୋଟିଏ ପୃଷ୍ଠା ଲେଖି ଦଉଛନ୍ତି ବି ଆପଣଙ୍କର ମାର୍କ ମିଳିଯିବ। ହେଲେ ପିଲାମାନେ, ଯଦି ପଏଣ୍ଟ ରହିଥିବ ପଲିଟିକାଲ ସାଇନ୍ସର କି ଇତିହାସର ଗୋଟେ ଲଙ୍ଗ କୋଶ୍ଚିନରେ, ସେଥିରେ ଆପଣମାନଙ୍କୁ ପଏଣ୍ଟ ଲେଖି ଲେଖି ଲେଖିବାକୁ ହୁଏ। ଉପକ୍ରମ ଲେଖି ସାରିଲା ପରେ ପଏଣ୍ଟ ଦେଇ ଦେଇକି ବୈଶିଷ୍ଟ୍ୟ ଗୁଡ଼ିକ ଲେଖିବାକୁ ହୋଇଥାଏ। ଯଦି ଆପଣଙ୍କର ଲଙ୍ଗ କୋଶ୍ଚିନରେ ପଏଣ୍ଟ ଗୁଡ଼ିକ ମନେ ପଡୁନାହିଁ, ସେ କ୍ଷେତ୍ରରେ ଆପଣମାନେ କ'ଣ କରିବେ ନା ପଏଣ୍ଟ ନ ଲେଖିକି ପାରାଗ୍ରାଫ କରିକି ଲେଖିବେ। ଗୋଟେ ଗୋଟେକୁ ପାରାଗ୍ରାଫ କରିକି ଲେଖିବେ। ପଏଣ୍ଟକୁ ମନ ଗଢା ପଏଣ୍ଟ ଦେବେ ନାହିଁ। ଏଇପରି ଭାବରେ ପାରାଗ୍ରାଫ କରି କରି ଲେଖିବେ, ଆଉ ପଏଣ୍ଟ ଦେବେନି। ଯଦି ଆପଣଙ୍କର ମନେ ନାହିଁ, ତାହେଲେ ମନ ଇଚ୍ଛା କରିକି ପଏଣ୍ଟ କରିବେନି, ପାରାଗ୍ରାଫ କରି କରିକି ଲେଖିବେ। ଆଉ ମନ ଗଢା କାହାଣୀ ତ କେବେ ଲେଖିବେ ନାହିଁ ଯେ ଫିଲ୍ମରେ କ'ଣ ହେଇଥିଲା ସେ କାହାଣୀକୁ ମୁଁ ଲେଖିଦେବି, ଟିଚର ଜାଣିପାରିବନି, ସେ ଭୁଲ କେବେ କରିବେ ନାହିଁ। ପ୍ରଶ୍ନ ଆସୁନି, ସେଇ ପ୍ରଶ୍ନଟିକୁ ଆଧାର କରି କିଛି ଲେଖିପାରିବେ, କିନ୍ତୁ ମନ ଗଢା କାହାଣୀ ତ ଜମା ଲେଖିବେନି। ଆଉ ସବୁ ପ୍ରଶ୍ନକୁ ପିଲାମାନେ କରିକି ଆସିବେ। ପରୀକ୍ଷାରେ ଉତ୍ତର ନ ଆସିଲେ କେବେ ହେଲେ ପ୍ୟାନିକ ହେବେ ନାହିଁ, ଅଶାନ୍ତ ହେବେ ନାହିଁ। ଶାନ୍ତ ମନରେ ସବୁ ଗୁଡ଼ିକ ଲେଖିକି ଆସିବେ। ଯଦି ଲେଖିକି ଆସୁଛନ୍ତି, 2ରୁ 3 ମାର୍କ ତ ମିଳିବ, ଯାହାକି ଆପଣଙ୍କର ଏକ୍ସଟ୍ରା ମାର୍କ ଆଡ୍ ହେଇଯିବ। ଯେଉଁ ପ୍ରଶ୍ନକୁ ଛାଡ଼ିକି ଆସୁଥିଲେ, ଯେଉଁଥିରେ 0 ହଉଥିଲା, ସେଇଥିରେ ଆପଣଙ୍କର 2-3 ମାର୍କ ଆଡ୍ ହେଲାଣି। ତ କୌଣସି ପ୍ରଶ୍ନକୁ ଛାଡ଼ିକି ଆସିବେ ନାହିଁ। ଏହିପରି ଯୋଉ ଆପଣମାନଙ୍କୁ 4-5ଟି ଟିପ୍ସ କହିଲି, ମନେ ରଖିବେ, ଏଗୁଡ଼ା କରିକି ଆସିବେ। ଠିକ ଅଛି? ସମସ୍ତଙ୍କୁ ଅଲ୍ the best. ନିଜ ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରିଦିଅନ୍ତୁ ଭିଡ଼ିଓଟି। Okay, thank you.